କାହାଣୀରେ ଟ୍ୱିଷ୍ଟ ଆସୁଛି ଯେତେବେଳେ ତାର ମାଙ୍କର ଦେହ ଖରାପ ହେଇଯାଉଛି। ଆକ୍ଚୁଆଲି ଏଠି ଅନୁଭବ ଭାଇଙ୍କର କ୍ୟାରେକ୍ଟର ବହୁତ ଇଣ୍ଟରେଷ୍ଟିଂ। ଗୋଟେ କେୟାର ଫ୍ରି ଲାଇଫ ଷ୍ଟାଇଲରୁ ସଡନଲି ତାଙ୍କ ଉପରକୁ ଗୋଟେ ହ୍ୟୁଜ ରେସ୍ପନ୍ସିବିଲିଟି, ଗୋଟେ ବଡ ରେସ୍ପନ୍ସିବିଲିଟି ଆସିଯାଉଛି। ଡକ୍ଟର କହୁଛି କି ମାଙ୍କ ପାଖରେ କେବଳ 6 ମାସର ଆଉ ଟାଇମ ବାକି ରହିଲା। ତା ମାନେ ତାର ମାଙ୍କୁ କିଛି ଏଇଭଳିଆ ରୋଗ ହେଇଯାଇଛି, ଯାହାଦ୍ୱାରା ତାଙ୍କର ଲାଇଫ ସ୍ପାନ୍ ଆଉ ମାତ୍ର 6 ମାସ ହିଁ ରହିଲା। କିନ୍ତୁ ତାଙ୍କର ଇଚ୍ଛା ଥିଲା କି ସେ ତାଙ୍କର ସ୍ୱାମୀଙ୍କ ସହିତ ଚାରିଧାମ ବୁଲିକି ଦେଖିବେ। କିନ୍ତୁ ବଡ ଭାଇ ଯିଏ ଅଛି, ସେ ଫାଇନାନ୍ସିଆଲି ବହୁତ ଷ୍ଟ୍ରଙ୍ଗ, କିନ୍ତୁ ଇମୋସନାଲି ଡିଟାଚଡ। ମତେ ଲାଗୁଛି ସେ ନିଜର କାମରେ ବ୍ୟସ୍ତ ହେଇକି କିମ୍ବା ଅଦର କିଛି ରିଜନ୍ସ ପାଇଁ ନିଜର ବାପା ମାଙ୍କୁ ଚାରିଧାମ ବୁଲେଇକି ଦେଖିବା ପାଇଁ ଇଣ୍ଟରେଷ୍ଟ ହିଁ ନଉନାହିଁ। କିନ୍ତୁ ଏଇଠି ଆସୁଛି ଆମର ହିରୋ, ଯିଏକି ଅନୁଭବ ମହାନ୍ତି, ଯିଏକି ଜବଲେସ୍ ଆଉ କେୟାରଲେସ୍, କିନ୍ତୁ ସେ ନିଜର ମା ବାପାଙ୍କ ପାଇଁ ସବୁଠୁ ବଡ ଡିସିସନ ନଉଛି। ତ ଏବେ ଆମର ହିରୋ ଗୋଟେ ଦୃଢ ନିଷ୍ପତ୍ତି ନେଇକି ନିଜର ବାପା ମାଙ୍କ ସହିତ ଚାରିଧାମ ଯାତ୍ରାରେ ବାହାରି ଯାଉଛି। ସେମାନେ ପୁରୀ ଜଗନ୍ନାଥ ମନ୍ଦିରରୁ ଆରମ୍ଭ କରିକି ସାଉଥରେ ରାମେଶ୍ୱରମ, ଦେନ୍ ୱେଷ୍ଟରେ ଦ୍ୱାରକା ଆଉ ଫାଇନାଲି ନର୍ଥରେ ବଦ୍ରିନାଥ ଯିବାକୁ ବାହାରିଛନ୍ତି। ଏଇ ପୁରା ଯାତ୍ରାରେ ସେମାନେ ବହୁତ କିଛି ଏନ୍ଜୟ ତ କରିବେ, ଭଗବାନଙ୍କୁ ଦର୍ଶନ ତ କରିବେ, କିନ୍ତୁ ବହୁତ ସାରା ପ୍ରୋବ୍ଲେମ ବି ଆସିବ। ଆଉ ସେଇ ପ୍ରୋବ୍ଲେମକୁ ହିରୋ ଆମର କେମିତି ଟ୍ୟାକଲ କରିବ, ସେଇଟା ଆମକୁ ଦେଖିବା ପାଇଁ ବହୁତ ମଜା ଆସିବ ଯେତେବେଳେ ଆମେ ହଲରେ ଦେଖିବା।